ଏଥିରେ କିଛି ଆବଶ୍ୟକ ଅନୁସାରେ ହଳଦୀ, ଆବଶ୍ୟକ ଅନୁସାରେ ଲୁଣ ପକାଇକି, ଲୁଣ ଟିକେ ପକାଇଦେବା ଯେତିକି ଦରକାର ଆବଶ୍ୟକ ଅନୁସାରେ। ବେଶୀ ହେଲେ ଲୁଣିଆ ହେଇଯିବ ମାଛ ଗୁଡ଼ା। ତେଣୁ ଯେତିକି ଦରକାର ଆବଶ୍ୟକ ଅନୁସାରେ ଲୁଣ ପକାଇକି ଆମେ କ'ଣ କରିବା, ବର୍ତ୍ତମାନ ଭଲ ଭାବରେ ତାକୁ ଗୋଳେଇ ନେବା। ବର୍ତ୍ତମାନ ଯେମିତି ହଳଦୀ ଆଉ ଲୁଣ ଭଲ ଭାବରେ ମିକ୍ସ ହେଇଯିବ। ଏପଟେ ଆମର ରହିଛି କ'ଣ, ମାଛର ବିହନ। ସେଥିରେ ଆମର ବେସନ, ଲୁଣ, ଲଙ୍କା, ହଳଦୀ ଗୁଣ୍ଡ ପକାଇକି ଆମେ ତାକୁ ଗୋଟେ ବିହନର ପିଠା କରିବା, ପିଠା ଟାଇପ୍ର କରିବା। ବର୍ତ୍ତମାନ କ'ଣ କରିବା, କଢ଼େଇରେ ତେଲ ଟିକେ ପକାଇକି ମାଛ ଭାଜିବା ଆମେ।
କାଲି ସେ ଯୋଉ ଟିମ୍ ଦଉଥିଲା ଜାଣିଲ, କୋଉ ଟିମ୍ କହିଥିଲା ଜାଣିଲ? ବ୍ରାଣ୍ଡ ଟିମ୍ ଦେଇଥିଲା।
ବର୍ତ୍ତମାନ କ'ଣ କରିବା, ମାଛକୁ ଆମେ ଓଲଟେଇ ଦେବା। ଆଉ କିଛି ସମୟ ପରେ ଆମର ମାଛ ଭଜା ହେଇଯିବ। ତାପରେ ଆଉ ଆମର କ'ଣ ଏଇଟା, ବିହନ ପିଠା ହେବ, ମାଛ ବିହନ ପିଠା ହେବ। ସେଟା ଆମର ବେସନ ଫେସନ ଗୋଳେଇ ସବୁ ରେଡ଼ି ପଡ଼ିଛି।
ଗୁଡ ବ୍ଲଗରେ ଏମିତି ଜଣେ କହୁଛି, ଭାରି ଦରକାର ପଡୁଛି।
ଏଇଟା ହିନ୍ଦୀରେ କହୁଛି ସେ ଲୋକଟା, ବଢ଼ିଆ ହେଇଛି। ପଡ଼ିଛି ଆମର, ପଡ଼ିଛି ଆମର, ପଡ଼ିଛି, ରେଡ଼ି ହେଇକି ଅଛି। ଆମର ପିଠା ହେବ, ଆମେ ଖାଇବା। ଅଣ୍ଡା ବିହନ ପିଠା ନାଇଁ ବେ, ମାଛ ବିହନ ପିଠା ଖାଇବା ଆମେ।
ମାଛ ଅଣ୍ଡା।
ନାଇଁ।
ମାଛ ଅଣ୍ଡାର ପିଠା ହବ।
ମାଛ ଅଣ୍ଡାର ପିଠା ଖାଇବା। ଚାଲନ୍ତୁ, ମାଛ ଅଣ୍ଡାର ପିଠା କରିବା, ତା ପାଇଁ ଟିକେ ଅପେକ୍ଷା କରିବା ଖାଇବା ପାଇଁ। ସେ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ ଆଉ ଭିଡ଼ିଓଟା ଦେଖନ୍ତୁ ଭଲରେ ଦେଖନ୍ତୁ। କେମିତି ମାଛଟା ଚଟ ଚଟ ହେଇ ଫୁଟୁଛି, ଟିକେ ଚଟ ଚଟ ହେଇ ଫୁଟୁଛି, ମୋ ଦେହରେ ବି ପଡ଼ୁଛି, ବଢ଼ିଆ ଲାଗୁଛି।
ସେ ଯୋଉ ଆଗେ କ'ଣ
ଏପଟେ ଆମର ରସୁଣ ଛଡ଼ା ଚାଲିଛି, ଗ୍ରାଇଣ୍ଡିଙ୍ଗ ଭିତରେ, ମେସିନ୍ ଭିତରେ ପଶିଗଲାଣି। ଗର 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 ହେଇକି ପେଷ୍ଟଟା ହେଇଯିବ ଆମର। ଅଦା ବି ଚାଲିଛି କଟାକଟି, ଅଦା କଟାକଟି ଚାଲିଛି। ଅଦାର ଲେଗ୍ ପିସ୍ଟା କଟା ହେଉଛି, ଅଦା ଲେଗ୍ ପିସ୍ଟା। ଆଉ ପିଆଜ ଦୁଇ ଭାଇ ସେଠି ପଡ଼ିଛନ୍ତି, ଦୁଇ ଭାଇ ପିଆଜ ପଡ଼ିଛନ୍ତି, କଟା ହେବେ ଆମର। ଚାଲନ୍ତୁ ଚାଲନ୍ତୁ ଦେଖିବା, ଅପେକ୍ଷା କରନ୍ତୁ, ଭିଡ଼ିଓଟା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବର୍ତ୍ତମାନ ଆମର ପିଆଜ କଟା ଚାଲିଛି, ସ୍ପେଶାଲିଷ୍ଟ ପିଆଜ କଟା ସ୍ପେଶାଲିଷ୍ଟ ସ୍ୱତନ୍ତ୍ର ଆସିଛନ୍ତି ଲଣ୍ଡନରୁ, ଲଣ୍ଡନରୁ ପିଆଜ କାଟିବା ପାଇଁ ଆସିଛନ୍ତି। ସିକ୍ରେଟ୍ ସିକ୍ରେଟ୍, ମୁହଁ ଦେଖେଇ ହେବନି, ବହୁତ ସିକ୍ରେଟ୍। ଦେଖନ୍ତୁ କେମିତି କଟା ହେଇଛି, ପୁରା ଚୁନ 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 କରି କାଟି ଦେଇଛନ୍ତି। ବହୁ ବର୍ଷର ରାଗ ତାଙ୍କର ପିଆଜ ଉପରେ। ଦେଖନ୍ତୁ ପିଆଜ କେମିତି କଟା ହେଇଛି, ପୁରା ଦର୍ଦନାକ ଭାବରେ ପିଆଜକୁ କାଟିକି ଚୁନ ଚୁନ କରିଦେଇଛନ୍ତି। ଦେଖନ୍ତୁ ଏଇ ମଣିଷକୁ, କିନ୍ତୁ ଆମେ ଦେଖିପାରିବୁନି ସେ ମଣିଷକୁ। ଚାଲନ୍ତୁ।
ଖତରନାକ।
ଖତରନାକ ଖତରନାକ। କେଉଁଭଳି ଭାବରେ ସେ ପିଆଜକୁ ଆକ୍ରୋଶ ଭାବରେ ଆକ୍ରମଣ କରିଛନ୍ତି ଏବଂ ପିଆଜ ତିନି ଚାରି ଫାଳେ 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 ହେଇଯାଇଛି। ଚାଲନ୍ତୁ ମାଛ ପାଖକୁ ବର୍ତ୍ତମାନ ଯିବା, ମାଛର ଅବସ୍ଥା କ'ଣ ଦେଖିବା। ବାହାରେ ଉଦୁଉଦିଆ ଖରାବେଳେ ଆମର ହେଉଛି ମାଛ ତରକାରୀ। ମାଛ ତ କାର୍ଯ୍ୟକ୍ରମ ଚାଲିଛି। ମୁଁ ଆପଣଙ୍କୁ ଟିକେ ଦେଖେଇଥିଲି କେମିତି ଖରା ହେଉଛି। ଦେଖନ୍ତୁ କେଉଁ ଭଳିଆ ଖରା, ଗଛ ବି ଚୁପଚାପ ଏଇ ଖରାରେ ପୁରା ସାଇଲେଣ୍ଟ ହେଇଯାଇଛନ୍ତି ଯେଉଁ ଭଳିଆ ଖରାରେ। ଓହ, ଖରା ମାନେ ଅଲଗା ପ୍ରକାର, ପୁରା ଚକଚକ କରୁଛି। ଦେଖନ୍ତୁ ପୁରା ରିଫ୍ଲେକ୍ଟ କରୁଛି ମୋ ପୁରା ଖରାଟା, ଖରା ଭଳିଆ ଖରା। ବର୍ତ୍ତମାନ ମାଛ ଆମର ହେଇଗଲାଣି ଗୋଟେ ବାରି, ବର୍ତ୍ତମାନ କାଢ଼ିଦେବା। ବର୍ତ୍ତମାନ କ'ଣ ବେ ହଉନି, କ'ଣ ବେ କାଢ଼ି ପାରୁନି କ'ଣ ମୁଁ ଆଜି? ଏବେ ମାଳି ସିଙ୍ଗର କ'ଣ ହୁଏ ପୁଣି?
ଖାଲି ଗୋଡ଼ ହାତ ବାଜି ପୁଣି ଆକୁ ଧରିବ, ଆକୁ ଧରିବ।
ଖରା ଭଳିଆ ମାଛ ଭଜା ସହିତ ଓ
ପଖାଳ ମାଡ଼।
ପଖାଳ ମାଡ଼ ନାଇଁ, ପଖାଳ ତ କରିବା ନା, ଗରମ ଭାତ ହେଇସାରିଲାଣି ଆମର। ପଖାଳ ନାହିଁ।
ଲସ୍ କରିବ।
ମୁଁ ଖାଇଦେଲେ ଆମର ଆଉ ଜଣେ ଖାଉ ପାଟି ଅଛନ୍ତି, ସେ ବି ଖାଇଦେବେ। ଖାଉ ଖାଉ ଆମେ ଦୁଇ ଜଣ ଖାଇଦେବୁ।
ଭାତଟା ଖାଲି ରହିଯିବ।
ଭାତ ଖାଲି ଖାଇଯିବ, ଭାତ ଖାଲି ଖାଇହେବନି ଭାଇ। ଛାଡ଼, ଖାଇବାନି, ମନ ଦୁଃଖ କରି ରହିଯିବା ଆଉ।
ଇଏ କଲ ନାଇଁ?
କଷ୍ଟ ଆଁ?
ଇଏ କଲ ନାଇଁ?
କ'ଣ?
ପକୁଡ଼ି।
ପକୁଡ଼ି ହବ ହବ ହବ, ଟାଇମ୍ ଲାଗିବ ଟିକେ। ପକୁଡ଼ି ପାଇଁ ଅପେକ୍ଷା କରିବାକୁ ପଡ଼ିବ, ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖିବାକୁ ପଡ଼ିବ। ରଜା ଘର ଝିଅ ଭାରି ଗେହ୍ଲା, ଓ ରିକ୍ସା ବାଲା, ମୁଁ ରିକ୍ସା ବାଲା।
ଭଡ଼ା କେତେ ନଉଛ?
ମନ କଥା ତୋର ମନରେ ରଖିଥା, ଶୁଣିଲେ ହସିବେ ଦୁନିଆ ବାଲା। ତୁ ରଜା।
ଜିଆ ଭାରି ଗଲା, ମୁଁ ରିକ୍ସା ବାଲା, ମୁଁ ରିକ୍ସା ବାଲା। ବଡ଼ା ଭାଇ ନାହିଁ। ଆମେ ବର୍ତ୍ତମାନ ଆମର ପିଆଜର ପୋଷ୍ଟମର୍ଟମ୍ ହେଇସାରିଛି। ଅଦା ରସୁଣ ବି, ଅଦା ରସୁଣ ପ୍ୟାଣ୍ଟ ସାର୍ଟ ବର୍ତ୍ତମାନ ଖୋଲି ସାରିଛନ୍ତି। ବର୍ତ୍ତମାନ ଗାଧୋଇବାକୁ ଯିବେ ପାଣି ଭିତରେ ଏବଂ ତା ସହିତ ଗ୍ରାଇଣ୍ଡିଙ୍ଗ ହେଇଯିବେ। ନା, ପ୍ୟାଣ୍ଟ ସାର୍ଟ ଖୋଲି ସାରିଛନ୍ତି କହିଲେ ଖରାପ ହେଇଯାଉଛି। ସରି, ଏଇଟା ଭୁଲ ଜିନିଷ ହେଇଗଲା। ଦେଖନ୍ତୁ, ଗାଧଉଛନ୍ତି ବର୍ତ୍ତମାନ। ଖରାଦିନେ ଅଦା ରସୁଣ ବି ଗାଧଉଛନ୍ତି। ଯିଏକି ଲାଗିଯିବ କି? ଆମର ତିଆରି ହେଉଛି ସ୍ପେଶାଲ ମାଛ ବରା। ବର୍ତ୍ତମାନ ପିଆଜକୁ ତେଲରେ ପିଆଜ, କଞ୍ଚା ଲଙ୍କା, ତେଜପତ୍ର ସବୁ ପଡ଼ିକି ବର୍ତ୍ତମାନ ଘଣ୍ଟା ଚାଲିଛି। ମୁଁ ରେକର୍ଡ଼ିଂ କରିପାରିଲିନି ପିଆଜ ପକାଇଲା ବେଳେ, ବର୍ତ୍ତମାନ କିନ୍ତୁ କରୁଛି, ଆପଣ ଦେଖନ୍ତୁ। ପିଆଜ କଷା ଚାଲିଛି। କ'ଣ ପୋଡ଼ି ପୋଡ଼ା ଗୁଡ଼ା ଦେଖେଇଦେଲି ବି କ୍ୟାମେରାରେ। ଆଚ୍ଛା, ଇଜ୍ଜତ ପୁରା ବେଇଜ୍ଜତ ହେଇଗଲା, ମଣିଷ ନିଜେ କରିଦେଉଛି। ବର୍ତ୍ତମାନ ପଏଜ ହେଲା ପଏଜ। ଟେଷ୍ଟି ଟେଷ୍ଟି ମାଛ ବରା ଦେଖନ୍ତୁ।
ମୁଁ କଣ ଖାଇବି?
କିଏ ଖାଇବ ଆସ ଜଲ୍ଦି, କମେଣ୍ଟ ବକ୍ସରେ ଜଣାଅ କିଏ ଖାଇବ, ଆମେ ନିହାତି କରିକି ଦେବୁ ମାଛ ବରା। ବର୍ତ୍ତମାନ ପିଆଜ କଟା ହେଇଯାଇଛି।
ପିଆଜ ନା ଟମାଟୋ?
ସରି, ଟମାଟୋ।
ଗଞ୍ଜେଇ ଟାଣିଛୁ ଆଜି ପ୍ରବଳ।
ଏସବୁ ଭୁଲ ହେଇଯାଉଛି, ମାନେ ଭିଡ଼ିଓ କରିବା। ପିଆଜ ବିସର୍ଜନ ହେବ ବର୍ତ୍ତମାନ, ଟମାଟର ବିସର୍ଜନ ହେବ ପିଆଜ ଭିତରେ। କ'ଣ ଆଜି ସବୁ ହେଉଛି ମୋ ଛାଡ଼। ନା, ଭିଡ଼ିଓ ଅପଲୋଡ଼ ହେବ ନା, ଆଉ ଭିଡ଼ିଓ ଅପଲୋଡ଼ ହେବ, ଭୁଲ ହଉ। ଖାଇବା କେତେବେଳେ? ରାତିରେ ଖାଇବା ଏକାଥରେ। ଆଉ ଖାଇଦେବି, ବିସ୍କୁଟ ତ ଖାଇଛ, ଆଉ କ'ଣ? ମାଛ ବରା ତ ଖାଇଛ, ଆଉ କ'ଣ ଖାଇବ? ଶୋଇପଡ଼ ଯାଅ। 5 ମିନିଟ୍ ବେଳେ ପକେଇବା ହଳଦୀ ଲୁଣ। ସେମିତି କରନି କ୍ୟାମେରା, ଏମିତି କର ଆଙ୍ଗେଲରେ, ମାନେ ଏମିତି। ହଁ, ସେମିତି କାହିଁକି କଲ? ଜାଳିବ ତ। ହଳଦୀ ପଡ଼ିଗଲା। ବର୍ତ୍ତମାନ ଆମେ ଲଙ୍କାଗୁଣ୍ଡ ଟିକେ ପକାଇଦେବା। ଲଙ୍କାଗୁଣ୍ଡ ପଡ଼ିଲା। ବର୍ତ୍ତମାନ କ'ଣ କରିବା? ତାକୁ ଭଲ ଭାବରେ ଗୋଳେଇ ନେବା, ଛାଡ଼ିଦେବା।
ଆମେ କଥା ଛାଡ଼ିଦେବା, ଏବେ ବନ୍ଦ କରିଦେବା।
ବର୍ତ୍ତମାନ ଆଳୁ ପଡ଼ିଲା। ଆଳୁ ଯେହେତୁ ଆମ ତେଲରେ ଭଜା ହେଇନି, ଡାଇରେକ୍ଟ ମସଲାରେ। ଏଇଟା ଆମେ ସରୁ ସରୁ କାଟିଛନ୍ତି, କାହିଁକିନା ଟାଇମ୍ ବହୁତ ଅଧିକ ହେଇଗଲାଣି, ଭୋକ ଜୋର ହେଲାଣି। ସେଥିଲାଗି ଜଲ୍ଦି ହେବା ପାଇଁ ଆମେ ଆଳୁଟାକୁ ସରୁ ସରୁ କାଟିଦେଲି, ଆଉ ଯେଉଁଟା ସହଜରେ କି ମସଲାରେ ସିଝିଯିବ। କ'ଣ କରିବା? ମସଲା କଷିବା ପାଇଁ ଆମେ କ'ଣ କରିବା? ବର୍ତ୍ତମାନ ମସଲାକୁ ଟିକେ ଘୋଡ଼େଇ ନେବା, ଯେହେତୁ ଆଳୁଟା ସିଝିବ। ବର୍ତ୍ତମାନ ଟିକେ ମାଛ ମସଲା, ଫିସ୍ ମସଲା, ଚିକେନ୍ ମସଲା, ଟିକେ ମିଟ୍ ମସଲା ଟିକେ ପକାଇଦେବା ଏକାଥରେ। ସବୁ ପକାଇକି ଘାଣ୍ଟିଦେବା। ବର୍ତ୍ତମାନ ଆଳୁ ଟିକେ ସିଝିଗଲାଣି, ପାଣି ସ୍ପେଶାଲ ମାଛ ରୋଷେଇ ହେଉଛି ଆଜି। ଆଉ
ରଖିଛ ନା ନା ପକେଇ ଦେଇଛ ସବୁ?
ଆଉ କ'ଣ ପକେଇଲେଣି ନେବେ? ହଉ, ବର୍ତ୍ତମାନ ଆମେ ପାଣି ଦେଇଦେବା, ଆଉ ଟିକେ ପାଣି ଦେଇଦେବା। ବର୍ତ୍ତମାନ ବୋତଲ ପାଣି ଅଛି କି? ବୋତଲର ପାଣି ଆଣିଲେ ଟିକେ।
ବୋତଲ ପାଣି
ଟିକେ ଦିଅ, ଟିକେ ଯଦି ଥିବ କୋଉଠି ଦିଅ ବୋତଲ ପାଣି ଦରକାର। ଆଉ ଟିକେ ପାଣି ଆମେ ଦେବା। ଟିକେ ପୁରା ମସଲା ହେଇଯାଇଛି। ପାଣି ଟିକେ ଦେଲେ ଆଳୁଟା ପାଣିରେ ଫୁଟିବ, ଟିକେ ପାଣିଟା ସିଝିବ, ସେଥିଲାଗି ଆଉ ଟିକେ ପାଣି ଦେବା ଆମେ। ପାଣିଟା ଫୁଟିଗଲା ପରେ ସେଥିରେ ଆମେ ମାଛ ଭଜାକୁ ପକାଇଦେବା। ତାପରେ ଆମର ପ୍ରସ୍ତୁତ ହେଇଯିବ ମାଛ ତରକାରୀ। ଥାଉ ଥାଉ, ନା ଆଉ ଟିକେ ଦିଅ।
କରିକି ଦବ।
ହେଇଗଲାଣି, ହେଇଗଲାଣି।
ଆଉ ଗୋଟେ ଖାଇଦି।
ଖାଇଦିଅ। ବର୍ତ୍ତମାନ ଆମର ପାଣି ଦିଆ ହେଇଗଲା।
ପୋଡ଼ାଟା।
ଗୋଟେ ଲାଇଟ୍ ପଡ଼ୁନି କ'ଣ? ହଁ, ପାଣି ଦିଆ ହେଇଗଲା। ବର୍ତ୍ତମାନ ପାଣି ଫୁଟିଲା ପରେ ଆମେ ମାଛଟାକୁ ପକାଇଦେବା। ଚାଲନ୍ତୁ, 5-7 ମିନିଟ୍ ଛାଡ଼ିଦେବା ବର୍ତ୍ତମାନ ପାଣି ଫୁଟିବା ପାଇଁ। ପିଲା କହିଲା ପକାଇଦେବା, ଛାଡ଼।
ବ୍ୟାକୁଳ ହେଇଗଲାଣି ପିଲା, ବିକିଳିଆ ହେଇଗଲାଣି।
ପକେଇ ଦଉନା।
କ'ଣ ଜାଣିଛ କେମିତି ପକା ହେଉଛି?
ମାଛ ପକେଇ ଏ ଯୋଉ କୋଭିଡ ଟାଇମରେ ସବୁ ଗରିବ ଲୋକଙ୍କୁ ଦେଲେ ଘିଅ, ସେ ଧରି ଫଟୋ ସେ ନେଇ ପଳେଇ ଆସିବେ।
ସତ ନା କ'ଣ?
ଆଉ ଆଉ
ଏମିତି କରୁଥିଲେ? ଏଥିରେ ଟିକେ ପିଆଜ କଞ୍ଚା ଲଙ୍କା କାଟିଦେବ, ଜାଗାଟା ଅଇଁଠା ହେଇଛି, ଏଥିରେ ପକେଇ ପିଆଜ ଲଙ୍କା କଞ୍ଚା କାଟି କଞ୍ଚା ଲଙ୍କା।
ରାତିରେ ଲଗେଇଲ?
ହଁ।
ଆକ୍ଚୁଆଲି ରାତିରେ ଟିପ ତମ ଯେମିତି ହେଇ ମୋ ଟିପ ଖୋଜି ଦଉଛୁ, ଟିପ ମାରେ ଭାଇ, ତୋର ଘର ଥିଲା କି ନା? ହଁ, ଦେଇଦେ, ଘର ଅଛି ଆଉ ତୁ ଦଉନୁ, ଏ ଛୁଆଗୁଡ଼ା ତ ସବୁ ଭଲ ପାଠ ପାଠ ପଢ଼ୁଛନ୍ତି, ଆଉ ଦେଇଦେ କ'ଣ ଆଉ ଠିକ୍।
ଭାଇ ଭାଇ ନ।
ଆଉ ଗୋଟେ ସାଙ୍ଗ ଥିଲା ବା କେନ୍ଦ୍ରାପଡ଼ା, ତା ଘର ତାକୁ ଧରି ଜଗତସିଂହ ପିଲା ବୁଲେଇ ବୁଲେଇ ତାକୁ ଶିଖେଇଦେଲୁ। ଏଇ ପବନା କଥା କହୁଛି।
ବର୍ତ୍ତମାନ ତରକାରୀ ଆମର ହେଇଗଲା, ଗରମ ମସଲା ବି ପଡ଼ିଯାଇଛି। ବର୍ତ୍ତମାନ ଆମେ କ'ଣ କରିବା? ଗ୍ୟାସଟିକୁ ବନ୍ଦ କରି ନେବା। ଧଣିଆ ପତ୍ର ଆଣିବାକୁ ଭୁଲି ଯାଇଛି ନା, ଧଣିଆ ପତ୍ର ଆଣିଥିଲେ ଭଲ ହେଇଥାନ୍ତା ଟିକେ।
ଭଲ।
ଛାଡ଼ନ୍ତୁ, ଧଣିଆ ପତ୍ର ନାହିଁ, ସେମିତି କାମ ଚଳେଇଦେବା ଆଜି। ଆଉ ହେଲା ଖାଇବା।
ଟାଇମ୍।
ବର୍ତ୍ତମାନ ଭାତ ବଢ଼ା ହେଇଛି, ପୁରା ଉଷୁନା ଭାତ, ଦେଶୀ ଉଷୁନା, ପୁରା ପିଓର।
ଧାନର ଭାତ।
ପୁରା ଦେଶୀ ଦେଶୀ ଓଡ଼ିଆ ଘରର ଚାଉଳ ନା କ'ଣ?
ସ୍ୱର୍ଣ୍ଣ।
ଚାଷୀ, ଆମେ ଚାଷୀ ଘର ଟୋକା। ଚାଉଳ ଦେଖନ୍ତୁ।
ସ୍ୱର୍ଣ୍ଣ ଧାନ।
ଏଠି ପିଆଜ କି ସ୍ୱର୍ଣ୍ଣ ଧାନ, ମୁଁ ଧାନ ତ ଜାଣିନି, ତୁ ତ କହୁଛୁ, ମୁଁ କହିଦେ ସ୍ୱର୍ଣ୍ଣ ଧାନ।
ସ୍ୱର୍ଣ୍ଣ ଧାନର ଚାଉଳ।
ତରକାରୀ ଆମେ ବଢ଼ା
ହଁ।
ମାଛ ଲେଗ୍ ପିସ୍। ଆଚ୍ଛା, ମାଛ ଲେଗ୍ ପିସ୍ କ'ଣ? ମୁଁ ଶଳା ଶୁଣିନଥିବି ଏମିତିଆ କଥା। ମାଛର ଲେଗ୍ ପିସ୍, ମାଛର ଲେଗ୍ ୱିଙ୍ଗ ପିସ୍ ହେଇଥିବ, ଡେଣା ପିସ୍ ହେଇଥିବ।
ଡେଣା କାଢ଼ିଲନି?
ଆମେ ଚାଲିଲୁ ଖାଇବା ପାଇଁ।
ଆଳୁ ଗୁଡ଼ା ସିଝିନି।
ସିଝିନି? କ୍ୟାମେରା ଚାଲିଛି, ଗୁଡ଼ା କହିବା ଦରକାର ଥିଲା। ଆଳୁ ସିଝିନି, ମୁଁ ଏଇଟା ଛାଡ଼, ସିଝିନି। ଏ ଆଳୁ ସିଝିଛି, ଏମିତି ଆଳୁ ସିଝିବ ନା କେମିତି? ଟୋକା ଦାନ୍ତ ନାହିଁ ତୋର, ଖାଇଦେ।
କ୍ୟାମେରା ଦେ, କ୍ୟାମେରା ଦେ, ଆଳୁ ସିଝି।
ଦେ, ଆଳୁ ସିଝିନି, ତମେ ଖାଲି ଜବରଦସ୍ତି ଦଳିକି କହୁଛ ଆଳୁ ସିଝିଛି।
ସିଝିଛି, ଦେଖ, ଏଇ ସିଝିଛି, ମିଛ କଥା କହୁଛି।
ତେଜପତ୍ର ଭାସୁଛି।
ହଉ, ଖାଇଦିଅ, ଖାଇଦିଅ।
ଯେମିତି ଯାହା ଆଳୁ ହେଇଛି ଖାଇଦିଅ।
ହୁଁ, ପୁରା ବଢ଼ିଆ ତରକାରୀ ହେଇଛି ଆଉ।
ପୁରା ଏ କ୍ଲାସ୍।
ଏ କ୍ଲାସ୍।
ଓ ଫାଣ୍ଟାଷ୍ଟିକ୍।
ଲଭଲି।
Mind blowing.
Dipu ଭାଇଙ୍କର ହାତ ରୋଷେଇ ମାଛ ତରକାରୀ।
ଆଚ୍ଛା।
ସୋରିଷ ବାଟଣ।
ହୁଁ, ବଢ଼ିଆ।
ହାଏ ଗାଇସ୍, ବର୍ତ୍ତମାନ ଆମେ ଆସୁଛନ୍ତି
ଆମେ ଖାଉଛୁ, ଆମେ ଖାଉଛୁ।
ବର୍ତ୍ତମାନ ଆମେ ଆସୁଛନ୍ତି ଦୀପୁ ଭାଇ ଢାବା।
ଏବେ ସ୍ପେଶାଲ ଢାବା।
ଦୀପୁ ଭାଇ ଖୋଲା ପେଣ୍ଡାଲ ଢାବା।
ଖୋଲା ପେଣ୍ଡାଲ, ଆକାଶ ଖୋଲା ପେଣ୍ଡାଲ ଢାବା। ତୁମେ କ'ଣ ଲାଜ କରି ଖାଉଛ?
ଦୀପୁ ଭାଇ।
ହଉ, ଖାଇସାରି ପରେ କରିବା ଆଉ।
ଆଉ ଆମର ଲିଙ୍କୁ ଭାଇ।
ରହିଲା ଭିଡ଼ିଓ ଏତିକି ରହିଲା, ଆଉ ଖାଇଦେବା ଟିକେ।